ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଧନୁଆ ମିନି ଗ୍ରାଉଣ୍ଡରେ ମହାବୀର କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି।
ଆସୁଛି ମଜା। ଆରେ ଗୁପଚୁପ।
ଏହି ଉଦ୍ଯାପନୀ ଫାଇନାଲ ମ୍ୟାଚ୍ଟି କିଲିପାଳ ସହିତ ନୁହାଡ଼ି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କିଲିପାଳ ଟସ୍ ଜିତି 20 ଓଭର ମଧ୍ୟରେ 7ଟି ୱିକେଟ୍ରେ 153 ରନ୍ କରିଥିବା ବେଳେ ନୁହାଡ଼ି ସମସ୍ତ 20 ଓଭର ଖେଳି 9ଟି ୱିକେଟ୍ ହରାଇ 153 ରନ୍ କରିଥିଲା, ଯାହାଫଳରେ ସୁପର ଓଭର ଖେଳ ହୋଇଥିଲା। ନୁହାଡ଼ି ସୁପର ଓଭର 6ଟି ବଲ୍ରେ 16 ରନ୍ କରିଥିବା ବେଳେ କିଲିପାଳ ମାତ୍ର 3 ରନ୍ କରିବାକୁ ସକ୍ଷମ ହୋଇଥିଲା। ନୁହାଡ଼ି ଏହି ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିବା ସହିତ Chinu man of the match ବିବେଚିତ ହୋଇଥିଲେ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କୋଲର ପଞ୍ଚାୟତ ସମିତି ସଭ୍ୟ ରଞ୍ଜିତ କୁମାର ପାଲ, ଦେବପ୍ରସାଦ ନାୟକ, ସମାଜସେବୀ ହିମାଂଶୁ ଭୂଷଣ ମଲ୍ଲିକ, ସମ୍ବିତ କୁମାର ଜେନା ଏବଂ କୋଲର ପଞ୍ଚାୟତର ନାୟବ ସରପଞ୍ଚ ଦେବେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳରେ ଆଙ୍କର ଭାବେ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ଲଗନ ମହାନ୍ତିଙ୍କ ହିନ୍ଦୀ ଧାରା ବିବରଣୀ ଖେଳକୁ ଆହୁରି ରୋମାଞ୍ଚକର କରିଥିଲା। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।